ଆନନ୍ଦ କନ୍ଦ ଭଗବାନ କି। ହେ କଳି ଯୁଗର କଳି କରାଳ ଗ୍ରାସିତ ମାନବ ସମାଜ, ଥରେ ତ ମନକୁ ରାଜହଂସ କରିଦେ ରେ, ବଗ ସ୍ୱଭାବକୁ ପରିତ୍ୟାଗ କର, କାକ ସ୍ୱଭାବକୁ ପରିତ୍ୟାଗ କର, କାଉରୁ କୋଇଲି ହେଇଯା, ବଗରୁ ହଂସ ହେଇଯା। ହଂସ ତ ହଂସ, ରାଜହଂସ। ରାଜହଂସ କ'ଣ କରେ? କ୍ଷୀର ନୀର ମିଶେଇ ରାଜହଂସକୁ ଦବ, ହଂସ କ୍ଷୀରପାନ କରେ, ନୀର ଛାଡ଼ିଦିଏ। ତେଣୁ ତ ହେ ମାନସ ହଂସ, ମନକୁ ଆସିବେ ରାଜହଂସ କରିଦେବା। ଆରେ ତୁ ଟିକେ ଡେଣା ଝାଡ଼ି ଉଡ଼ି ଉଡ଼ି ଆ। ମନରୂପୀ ରାଜସ ହଂସ, ମନରୂପୀ ଆଜି ରାଜହଂସ ପଚାରିଲା, ଆରେ ଚେତା ପୁରୁଷ, ମତେ କାହିଁ ଡାକୁଛୁ? ନା ଯିବା ଗାଧେଇ ଯିବା। କହିଲା ଯୋଉ ସରୋବରକୁ ଯିବା ସେ ସରୋବରଟା ନାଁ କ'ଣ? ନା ମାନ ସରୋବର। ମାନସ ସରୋବର, ମାନ ସରୋବର ଯାହା ବୁଝନ୍ତୁ, ଯେଉଁଠି ରାମ କଥା ହଉଥାଏ, ରାମ କଥାର ପାବନ ମନ୍ଦାକିନୀ ଧାରା ବହି ଯାଉଥାଏ। ଆପଣଙ୍କ ଘରେ ଟିଭି ସ୍କ୍ରିନରେ ଯେଉଁ ରାମାୟଣ ଶୁଣୁଛନ୍ତି, ମୋବାଇଲ ରାମାୟଣ ଦେଖୁଛନ୍ତି, ଆହା ଏ ତ ମାନ ସରୋବର। ହେ ମନ ରୂପକ ରାଜହଂସ, ସେଇ ମାନସରୋବର କଥା ଗଙ୍ଗାରେ ତୁ ଗାଧେଇବୁ। ସେ କଥା ଗଙ୍ଗାରେ କେଉଁ ଜଳ ବହି ଯାଉଛି? ନା ଶ୍ରୀରାମଙ୍କ ଯଶନୀରେ ସ୍ନାନ ସାରିବା। ରାଜହଂସ ମନରୂପୀ ମାନସହଂସ ପଚାରିଲା, ସେ ମାନସରୋବରକୁ ଯିବା ପାଇଁ କି କେତୋଟି ଘାଟ ଅଛି ବତା? ଚେତାପୁରୁଷ ବତେଇ ଦେଲା, ଚାରୋଟି ଘାଟ ଅଛି। ଜ୍ଞାନର ଘାଟ, ଭକ୍ତିର ଘାଟ, କର୍ମର ଘାଟ ଏବଂ ବୈରାଗ୍ୟର ଘାଟ। ଚାରି ଘାଟ ଅଛି। ଚାରି ଘାଟରେ ଚାରି ସମ୍ବାଦ ଅଛି, ଚାରି ସମ୍ବାଦେ ଚାରି ଘାଟ ରହିଛି।
ଆହା, ଚାରି ଘାଟରେ ଚାରି ସମ୍ବାଦ ଅଛି,
ସାତ କାଣ୍ଡରେ ସାତ ପାବଛ ଅଛି। ହେ ମାନସ ହଂସ, ତୁ ଯେତେବେଳେ ଗାଧେଇବୁ ତୁ ଟିକେ ପବିତ୍ର ହବୁ। ନା କେମିତି ପବିତ୍ର ହେବି? ମନ କରି ପବିତ୍ର ଦେଖରେ ଜ୍ଞାନ ନେତ୍ର।
ମନ କରି ପବିତ୍ର ଦେଖରେ ଜ୍ଞାନ ନେତ୍ର।
ଶ୍ରୀ ରଘୁନାଥ କୃପା ଗଭୀର ସରପଥ।
ଶ୍ରୀ ରଘୁନାଥ କୃପା ଗଭୀର ସରପଥ।
ସ୍ନାନ କରି ସାଧୁ ସଙ୍ଗେ ମନରେ ଓ, ସ୍ନାନ କରି ସାଧୁ ସଙ୍ଗେ, ସ୍ନାନ କରି ସାଧୁ ସଙ୍ଗେ ଧନ୍ୟ ହୋଇବା। ମାନସ ହଂସ
ସରୋବରକୁ ଯିବା, ଆସ ମାନସ ହଂସ ସରୋବରକୁ ଯିବା।
ଏ ଆସ
ମାନସ ହଂସ ସରୋବରକୁ ଯିବା, ଆସ ମାନସ ହଂସ ସରୋବରକୁ ଯିବା।
ହେ ମାନସ ହଂସ, ତୁ ଉଡ଼ି ଉଡ଼ିଆ ମାନସ ସରୋବରରେ ଗାଧେଇବୁ, ରାମଙ୍କର ଯଶ ରୂପୀ ନୀରରେ ସ୍ନାନ କରିବୁ, ଅବଗାହନ କରିବୁ। ସାତ କାଣ୍ଡ ହେଉଛି ସାତ ପାବଚ, ଏ ଜୀବନ ପବିତ୍ର ହେଇଯିବ। ଆଜି ଜ୍ଞାନ ସହିତ ଭକ୍ତିର ମିଳନ ପ୍ରସଙ୍ଗରେ ଜନକ ମହାରାଜ ନିଜ ଘରେ ଶକ୍ତି ସ୍ୱରୂପିଣୀ ସାକ୍ଷାତ ପରମ ବ୍ରହ୍ମ ଜାନକୀ ମହାରାଣୀ ଅଛନ୍ତି ଜାଣି ସାରିଲା ପରେ ଶକ୍ତିକୁ ଶକ୍ତିମାନ ପାଇବ। ପ୍ରିୟ ସଜ୍ଜନ, ଯଦି ବାଟରେ ଗଲାବେଳେ ଆପଣ ଗୋଟିଏ ବ୍ୟାଗ ପାଇଲେ, ସେ ବ୍ୟାଗ ଭିତରେ ସୁନା ଜିନିଷ ଅଛି, କିଛି ଟଙ୍କା ଅଛି ଏବଂ ଆଉ କିଛି ଅମୂଲ୍ୟ ଦ୍ରବ୍ୟ ତା ଭିତରେ ଅଛି। ବ୍ୟାଗଟି କାହାର ଆପଣ ଜାଣିନାହାନ୍ତି। ବ୍ୟାଗଟି ନେଇ ଘରକୁ ଗଲେ, ଆପଣ ଜଣେ ସଜ୍ଜନ, ସନ୍ଥ ସ୍ୱଭାବର ଏବଂ ବିବେକୀ ଲୋକ, ପରଧନ ପ୍ରତି ଆପଣଙ୍କର ଲୋଭ ନାହିଁ, ସୁନାକୁ ଗୋଡ଼ି ଭଳି ମନେ କରନ୍ତି, କିନ୍ତୁ ରାଜରାସ୍ତାରୁ ଗୋଟେ ବ୍ୟାଗ ପାଇଛନ୍ତି, ସେଥିରେ ସୁନା ଅଛି, ଧନ ଅଛି। ଆପଣଙ୍କ ଧନ ପ୍ରତି ଲୋଭ ନାହିଁ, ସୁନା ପ୍ରତି ଲୋଭ ନାହିଁ, କିନ୍ତୁ ମନ କହୁଛି ଏତେ ଗୁଡ଼ିଏ ସୁନା ଗହଣା, ଏତେ ଗୁଡ଼ିଏ ଧନ ବୋଧେ କୌଣସି ବ୍ୟକ୍ତି ତା ପୁଅ ଝିଅର ବାହାଘର ପାଇଁ ଦୋକାନକୁ ସୁନା ରୂପା କିଣିବା ପାଇଁ ବା ବିକିବା ପାଇଁ ହଉ ବା ଏ ସୁନାହାର କିଣିକି ଝିଅ ପାଇଁ ବା ଝିଅ ପାଇଁ ହଉ ବୋଧେ ନଉଥିଲା, ଗଳି ପଡ଼ିଛି, ତାକୁ ଦେଇଦେବା ଦରକାର। ତେଣୁ ସେ ବ୍ୟକ୍ତି ଜଣକ ଘୋଷଣା କଲେ, କାହାର ବ୍ୟାଗ ହଜାଇଥିଲା, ସେ ବ୍ୟାଗ ଭିତରେ ଏତିକିଟା ହାର, ଏତିକିଟା ମୁଦି, ଏତିକି ଟଙ୍କା ଥିଲା, ଏଇ ରାସ୍ତାରେ ପଡ଼ିଥିଲା, ମୁଁ ପାଇଛି, ଯାହାର ହଜିଛି ଖୋଜୁଥିବେ ଏଇ ନମ୍ବରରେ ଫୋନ କରିବେ, ମୋ ପାଖରେ ଅଛି। ସିନା ଏ ବ୍ୟକ୍ତି ଜଣକ ସନ୍ଥ ସ୍ୱଭାବ ବୋଲି ଲୋଭ ନାହିଁ, ଆର ସୁଯୋଗ ନେବା ପାଇଁକି କପଟିଆ ଟାଉଟର ଧୃତ ମାନେ ତା ଘରେ ଲାଇନ୍ ଲାଗିଲେ। ସେ କହିଲା, ଆଜ୍ଞା ବେଗଟା ମୋର। ପଚାରିଲେ, ବେଗର ରଙ୍ଗ କହ। ରଙ୍ଗଟା ମନେ ପଡ଼ୁନି, ତରତର ସ୍ତ୍ରୀ ମୋତେ ଦେଇଥିଲା, କେଉଁ ରଙ୍ଗର? ନାଇଁ ନାଇଁ, ହେଇପାରିବ ନାହିଁ। ବେଗ ରଙ୍ଗ ଜାଣିନୁ କହୁଛୁ ମୋର, ବାହାର ଏଠୁ, ପ୍ରମାଣ ଦେଲେ ବେଗ ଦେବି। ଆଉ ଜଣେ କହିଲା, ବେଗ ରଙ୍ଗଟା ହେଉଛି ମାଟିଆ ରଙ୍ଗର। ଆରେ ହେଇ, ଏ ସତ କହୁଛୁ ତାହେଲେ? ହଁ, ମାଟିଆ ରଙ୍ଗର। ଆଚ୍ଛା, କେତେଟା ଚେନ୍ ଥିଲା ତୋ ବେଗରେ? ଚେନ୍ କ'ଣ ମୁଁ ଗଣିଛି ତରତର ଏଇ ପ୍ରକାର। ନାଇଁ ନାଇଁ, ହେଇପାରିବନି, ଯା। ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ପଚାରି ଯେତେ ଆସିଲେ କାହାକୁ ସେ ଲୋକ ବେଗ ଦେଲା ନାହିଁ। ଦିନେ ସେ ବ୍ୟାଗ ଧରି ସେଇ ଜାଗାରେ ଠିଆ ହେଲା। ସ୍ୱାମୀ ସ୍ତ୍ରୀ ଦିହେଁ ଆସୁଛନ୍ତି, ଦୂରରୁ ଦେଖିଦେଲେ, ଧାଇଁ ଆସିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ଆମ ବ୍ୟାଗ ଆପଣଙ୍କ ହାତରେ? ନାଇଁ, ତୁମ ବ୍ୟାଗ ପ୍ରମାଣ କ'ଣ? ଆଜ୍ଞା, 2 ଦିନ ତଳେ ବ୍ୟାଗଟା ଏଇ ଜାଗାରେ ପଡ଼ିଯାଇଥିଲା, ଏଇ ବ୍ୟାଗରେ ମୋ ଝିଅ ବାହାଘର ପାଇଁ ମୁଁ ସୁନା ଗହଣା କରିଥିଲି। କୋଉ ଦୋକାନରୁ କିଣିଥିଲ? ନା ଭୁବନେଶ୍ୱର ଅମୁକ ଜୁଏଲରୁ କିଣିଥିଲୁ, ଚିଠା ସେ କଡ଼ରେ ଅଛି। ଆଚ୍ଛା, କ'ଣ କ'ଣ କିଣିଥିଲ? ନା ସୁନାହାର ଗୋଟିଏ, ମୁଦି 2ଟା, ଝିଅର କାନର ହଳେ, ବାଜୁବନ୍ଧ, ଜୋଇଁ ପାଇଁ ଗୋଟେ ବ୍ରେସଲେଟ୍ କିଣିଥିଲୁ ଆଜ୍ଞା, ଅଛି ତା ଦେହରେ। ଆରେ ସତ? ଆଚ୍ଛା, ସୁନାହାରଟା କେତେ ଭରିର? ନା ଲେଖା ହେଇଛି ଏତିକି ଭରିର। ଟଙ୍କାର ପରିମାଣ ସତ କହିଦେଲେ, ନିଅ ତୁମ ବ୍ୟାଗ। ଅର୍ଥାତ୍ ଜଣେ ସନ୍ଥ, ଜଣେ ସଜ୍ଜନ ଉପଯୁକ୍ତ ଯୋଗ୍ୟତାଧାରୀ ପ୍ରମାଣ ନ ପାଇଲେ ସିଏ ବ୍ୟାଗ ଦେଲେ ନାହିଁ ଠକମାନଙ୍କୁ। ଜନକ ବିଚାର କଲେ, ମୋ ଝିଅ ଯଦି ବାଁ ହାତରେ ଉଠେଇକିରି ଧନୁକୁ ଓଳାଓଳି କରି ସଫା କରି ବାଁ ହାତରେ ଥୋଇ ଦେଉଛି, ଜୋଇଁଟା ପୁଣି ତ ଡାହାଣ ହାତରେ ଆକୁ ଉଠେଇବା ଦରକାର ନା ନାହିଁ? ତେଣୁ ଯିଏ ଶକ୍ତି ପ୍ରଦର୍ଶନ କରିବ ସେ ହିଁ ଶକ୍ତିକୁ ପାଇବ। ତେଣୁ ସେମିତିଆ ଶକ୍ତିମାନ ଯୁବକ ଏ ପୁଣ୍ୟଭୂମି ଭାରତବର୍ଷରେ କିଏ ଅଛି? ତେଣୁ ସିଏ ସବୁଆଡ଼େ ନିମନ୍ତ୍ରଣ କରିଛନ୍ତି, ସବୁ ରାଜକୁମାରମାନେ ଆସିଛନ୍ତି ଧନୁଯଜ୍ଞର ବା ଧନୁ ଯଜ୍ଞର ନୀତି ନିୟମକୁ ଘୋଷଣା କରିବା ପାଇଁ। କହିଲେ, ଭାଟ, ତୁମେ ଏଣିକି ବିଚାର କର ବୋଲି। ଆନନ୍ଦ କନ୍ଦ ଭଗବାନ କି ରଙ୍ଗ ଭୂମିଆ ଏ ଦୋ ଭାଇ ଅସି ସୁଧୀପୁର ବାସି ନ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
जिनके राही भावना जैसी, श्री राम जय राम प्रभु मूरति तिन देखी तैसी।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
यद्यपि करई सम विषम बिहारा।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
भगत भगत हृदय अनुसारा।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ପ୍ରଭୁ କ'ଣ ଲୀଳା କଲେ ଦେଖନ୍ତୁ।
ଭଗବତ ଗୀତାର ସିଦ୍ଧାନ୍ତ, ରାମାୟଣର ଦୃଷ୍ଟାନ୍ତ। ସିଦ୍ଧାନ୍ତ ସହିତ ଦୃଷ୍ଟାନ୍ତ ଶୁଣିଲେ ପ୍ରବଚନ ହୃଦୟକୁ ଛୁଇଁବ, କଥା ହୃଦୟର ମନର ବ୍ୟଥାକୁ ହରଣ କରିବ। ଗୀତାର ସିଦ୍ଧାନ୍ତ କ'ଣ? ଅର୍ଜୁନରେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶ। ଯେମିତି ମନରେ ଚିନ୍ତା କରିଥିବେ, ଯେମିତି ଭାବନା ଆପଣଙ୍କ ପ୍ରଭୁଙ୍କ ପ୍ରତି, ଯାହାର ଭାବନା ଯେମିତି, ଯାହାର ମନ ଯେମିତି, ଯାହାର କର୍ମ ଯେମିତି, ପ୍ରଭୁ ତାକୁ ସେମିତିଆ ଫଳ ପ୍ରଦାନ କରନ୍ତି। ଏଥିରେ ଭୁଲ ହେବାର ନାହିଁ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶ। ଅର୍ଜୁନ କହିଲେ, ପ୍ରଭୁ, କହିଲେ ମୋର କ'ଣ ଅଛି, ଯିଏ ମୋତେ ଯେମିତି ଭାବିବ ମୁଁ ତା ପାଇଁ ସେମିତି। କହିଲେ ଅର୍ଜୁନ ମନେ ରଖ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେମିତି ଭଜନ କରିବ ମୁଁ ତାକୁ ସେମିତି ଭଜନ କରିବି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଗୀତାର ସିଦ୍ଧାନ୍ତ। ଆଜି ପରମ ବ୍ରହ୍ମ ଭଗବାନ ପୂର୍ଣ୍ଣଚନ୍ଦ୍ର ରଘୁନାଥ ଯେତେବେଳେ ଧନୁଯଜ୍ଞର ରଙ୍ଗସଭା ଭିତରେ ପ୍ରବେଶ କରି ଉଚ୍ଚ ଆସନରେ ବସିଗଲେ, ସବୁ ରାଜାମାନେ ତଳେ ବସିଛନ୍ତି। ସମସ୍ତଙ୍କ ଦୃଷ୍ଟି ପଡ଼ିଲା ବିଶ୍ୱାମିତ୍ରଙ୍କର ନିକଟରେ ବସିଥିବା ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ରଘୁନାଥଙ୍କର ପରମ ପାବନ ମନୋହର ମୂରତି ଉପରେ। ଆହା, ଯେଉଁମାନେ ଯେମିତି ଭାବନାରେ ଭାବିତ ହେଲେ ପ୍ରଭୁ ତାଙ୍କୁ ସେମିତି ଦେଖାଗଲେ। ଆଗ ଧାଡ଼ିରେ ଯେଉଁ ରାଜାମାନେ ବସିଥିଲେ ବଳୁଆ, ଏଇ ଆମେ ଆଗରେ ବସିବାରେ, ସେମାନେ ଯେମିତି ରାମଙ୍କୁ ଦେଖିଲେ, ବୀର ରାଜା କହିଲେ ମୁଁ ବୀର, ରାମ ତାଙ୍କୁ ମହାବୀର ଭଳି ଦେଖାଗଲେ। ଆଗ ଧାଡ଼ିର ରାଜା ନିଜକୁ ବୀର ଭାବୁଥିଲେ, ରାମ ତାଙ୍କୁ ମହାବୀର ଭଳି ଦେଖାଗଲେ। ଯେଉଁମାନେ କୁଟିଳ କପଟିଆ ରାଜା ପନ୍ଧାଇ ଆସିଥିଲେ ସୀତାଙ୍କୁ ବାହା ପାଇଁ, କୂଟ କପଟ କୁଟିଳ ସ୍ୱଭାବ ରାଜା, ସିଏ ଯେମିତି ରାମଙ୍କୁ ଚାହିଁଲେ, ରାମ ତାଙ୍କୁ କାଳ କାଳ ମହାକାଳ ଭଳି ଦେଖାଗଲେ, ଡରିଗଲେ ଏମାନେ। ବଢ଼ିଆ ବିଚିତ୍ର ତଥ୍ୟ ଦେଖନ୍ତୁ ନା ପ୍ରିୟ ସଜ୍ଜନ, ଭଗବାନଙ୍କୁ ଯେ ଯେମିତି ଭାବିବ, ଆପଣଙ୍କ ସ୍ୱଭାବ ଯେମିତି, ପ୍ରଭୁ ଆପଣଙ୍କର ସେମିତିଆ ହେବେ। ଆପଣ କୂଟ କପଟିଆ ଲୋକ, ପ୍ରଭୁ ଆପଣଙ୍କୁ ସେମିତି ଦେଖାଯିବେ। ଇଏ ରାମାୟଣର କାହାଣୀ। ଆଉ କିଏ ଥିଲେ? ଛଦ୍ମବେଶୀ ଦୈତ୍ୟ, ପୁଳାଏ ରାକ୍ଷସ। ସେ ରାକ୍ଷସ ଶରୀର ନେଇକି ଆସିନଥିଲେ, ସେ ସୁନ୍ଦୁରିଆ ରାଜକୁମାର ବେଶ ନେଇ ଛଦ୍ମବେଶରେ ଆସି ଲୁଚିଥିଲେ ସୀତାଙ୍କୁ ବାହା ହେବା ପାଇଁ। ସିଏ ଯେମିତି ରାମକୁ ଦେଖିଦେଲେ, ତାଙ୍କୁ କ'ଣ ଦେଖାଗଲା ନା କାଳ କାଳ ମହାକାଳ ଯମ ଯେମିତି ମାଡ଼ି ଆସୁଛି ତାଙ୍କ ଆଡ଼କୁ, ବ୍ରହ୍ମସର ଭଳି ଦେଖାଗଲେ, ବ୍ରହ୍ମାସ୍ତ୍ର ଭଳି ଦେଖାଗଲେ। ଇଲୋ ବୋପାଲ, ଇଏ କିଏ ସେ ଜାଳି ପକେଇବ ଆମକୁ। ଛଦ୍ମବେଶୀ ରାଜା ଗୁଡ଼ାକ ଚୁପଚାପ ନୀରବ ହେଇଗଲେ। ନଗରବାସୀମାନେ ଚାରିପଟେ ଠିଆ ହେଇଥିଲେ, ଯେଉଁ ଆପଣଙ୍କର ଅଯୋଧ୍ୟା ମିଥିଳାପୁରବାସୀମାନେ, ସେମାନେ ଯେମିତି ଦେଖିଲେ, କହିଲେ ଆମ ଆଖିକି କ'ଣ ଏଇ ରୂପଟା ସୁନ୍ଦର ଲାଗୁଛି, ଲୋଚନ ସୁଖଦାୟୀ। ଆହା, ରାମ ଲୋଚନ ସୁଖଦାୟୀ, ଏ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଯିଏ ଆଖିକି ସୁନ୍ଦର ଭାବିଲା, ପ୍ରଭୁ ତାଙ୍କୁ ସେମିତି ଦେଖାଗଲେ। ଜ୍ଞାନୀମାନେ ବସିଥିଲେ, ଜ୍ଞାନୀ ଗୁଣୀ ଯୋଗୀମାନେ ବସିଥିଲେ। ଯୋଗୀମାନଙ୍କ ଦୃଷ୍ଟିରେ କ'ଣ ଦେଖିଲେ? ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ଶ୍ରୀରାମ।
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜ୍ଞାନୀ ଯୋଗୀମାନଙ୍କୁ ବିରାଟ ସ୍ୱରୂପ ବିଶ୍ୱରୂପ ଭଳି ଦେଖାଗଲେ।
କହିଲେ ତ ବିଶ୍ୱରୂପ ଭଗବାନ। ଜ୍ଞାନୀ ଯୋଗୀମାନଙ୍କୁ ସେ ବିଶ୍ୱରୂପ ଭଗବାନ ଦେଖାଗଲେ। ଜଣେ ବିଦୁଷୀମାନେ ଥିଲେ, ସେମାନଙ୍କୁ ସେମିତି ଦେଖାଗଲେ। ବିଦୂଷଣ ପ୍ରଭୁ ବିରାଟମୟ ଦିଶା, ବହୁମୁଖ କର ପଗଲୋଚନ ସୀସା। ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ପାଇଁ ସେ ବିଶ୍ୱରୂପ। ବାୟୁରୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱಂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ। ହେ ପୁଣ୍ୟ ପ୍ରଭୁ, ଆପଣଙ୍କୁ ପ୍ରଣାମ। ଯୋଗୀ ଋଷିମାନେ ଏକ ଚିନ୍ତା କରୁଛନ୍ତି। ଜନକଙ୍କର ଭାଇ ସେଠି ବସିଥିଲେ। ଜନକଙ୍କ ଭାଇ ଯେମିତି ଦେଖିଦେଲେ, ବୋଲେ ଇଏ ରାମ କ'ଣ ମୋର ଅତ୍ୟନ୍ତ ପ୍ରିୟ ଭଳି ଲାଗୁଛନ୍ତି, ମୋ ବନ୍ଧୁ ହେବେ କି? ଆଉ ଭାବନା ଦେଖନ୍ତୁ, ଯାହାର ଯେମିତି ଭାବନା। ବୋଲେ ଏଇଟା ମୋର ପ୍ରିୟ ବନ୍ଧୁ ପରି ଲାଗୁଛନ୍ତି। ମା ସୁନୟନା ଯେମିତି ରାମଙ୍କୁ ଦେଖିଦେଲେ, ବୋଲେ ହେ ମୁଁ ଆଙ୍କର ମା, ଇଏ ମୋର ପୁଅ ପରି ଲାଗୁଛନ୍ତି। ଅର୍ଜୁନରେ ଯାଦୃଶୀ ଭାବନା ଯସ୍ୟ, ସୁନୟନାଙ୍କୁ ରାମ ନିଜର ପୁଅ ପରି ଲାଗିଲେ। ଆଉ ଜୋଇଁ ପୁଅ ହେବେ ନାହିଁ କି? ଯୋଗୀମାନଙ୍କୁ ପରମ ତତ୍ତ୍ୱ ପରି ଲାଗିଲେ। ଯୋଗିନ ପରମ ତତ୍ତ୍ୱମୟ ଭାଷା। ଯୋଗୀମାନଙ୍କୁ ରାମ ପରମ ତତ୍ତ୍ୱ ପରି ଲାଗିଲେ। ତତ୍ତ୍ୱ 25, 25 ତତ୍ତ୍ୱ ଉପରେ ଆଉ ଗୋଟିଏ ତତ୍ତ୍ୱ, ତା ନାଁ ହେଉଛି ପରମ ତତ୍ତ୍ୱ। ଆରେ ଏ 5 ମନ, 25 ପ୍ରକୃତି, 25 ତତ୍ତ୍ୱ ଉପରେ ପରମ ତତ୍ତ୍ୱ ତ ଏଇ। ହଁ, ଯୋଗୀମାନଙ୍କୁ ଲାଗିଲେ ପରମ ତତ୍ତ୍ୱ ପରି। ଆଉ ଦୁଇ ଭାଇ ରାଜସଭାରେ ଶୋଭା ପାଇଲେ। ଶ୍ୟାମଳ ମୂର୍ତ୍ତି ଭଗବାନ ରାମ, ଗୌରବର୍ଣ୍ଣ ଲକ୍ଷ୍ମଣ କେମିତି ଶୋଭା ପାଇଲେ? ସୁନ୍ଦର ଭାବରେ କଲମ କରୁଛନ୍ତି ଗୋସ୍ୱାମୀ। ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଳ ଗୌରତନୁ ବିଶ୍ୱ ବିଲୋଚନ ଚୋର। ବିଶ୍ୱ ବିଲୋଚନ ଚୋର ଜି ସମଗ୍ର ବିଶ୍ୱର ଚିତ୍ତକୁ ହରଣ କରି ନେଇଛନ୍ତି, ମନକୁ ହରଣ କରି ନେଇଛନ୍ତି। ଆଖି ଆଜି ତାଙ୍କ ରୂପକୁ ଟାଣି ଆଣୁଛି। କେଡ଼େ ସୁନ୍ଦର ରୂପ! ଅଧରମ ମଧୁରମ ଅଦନ ମଧୁରମ, ଅଧରମ ମଧୁରମ
ବଦନ ମଧୁରମ,
ଗମନମ ମଧୁରମ ଭାସିତମ ମଧୁରମ, ଅଧରମ
ମଧୁରମ ବଦନ ମଧୁରମ,
ଗମନମ ମଧୁରମ ଭାସିତମ
ମଧୁରମ,
ବେଣୁ ମଧୁର ପାଣି ମଧୁର,
ବେଣୁ ମଧୁରମ ପାଣି ମଧୁରମ,
ମଧୁରାଧିପତେ ଅଖିଳ ମଧୁରମ,
ମଧୁରାଧିପତେ ଅଖିଳ ମଧୁରମ, ମଧୁରାଧିପତେ ଅଖିଳ ମଧୁରମ,
ମଧୁରାଧିପତେ ଅଖିଳ ମଧୁରମ। ଯୁବତୀ କନ୍ୟାମାନେ ସଖୀମାନେ ସେଠି ଥିଲେ। ସଖୀମାନେ ତ ରାମଙ୍କୁ ଦେଖିଲେ, ତାଙ୍କୁ ଲାଗିଲା ଇଏ ଆମ ସଖୀ ଜାନକୀଙ୍କର ବର ହେଇଛନ୍ତି କି, ଇଏ ଝିଅ ଜ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଭଳି ଲାଗିଲା। ସଖୀମାନେ ଭାବିଲେ ବୋଧେ ଏଠି ସୀତାଙ୍କର ସ୍ୱୟଂବର ସରିଯାଇଛି, ଆଉ ସିଏ ତାଙ୍କର ବର ସଖୀ ଆମର ଆସିଛି। ଯିଏ ଯେମିତି ଭାବିଲେ ପ୍ରଭୁ ସେମିତି ଦେଖାଦେଲେ। ଜନକ ଘୋଷଣା କଲେ, ସାବଧାନ। ସମସ୍ତେ ସ୍ତବ୍ଧ ହେଇଗଲେ। କହିଲେ ଭାଟ, ଏଇ ଦେଖ, ଯେଉଁ ଧନୁଯଜ୍ଞରେ ବିଶ୍ୱାମିତ୍ର ମହାମୁନି ନିଜର ଶିଷ୍ୟମାନଙ୍କ ସହିତ ଉପସ୍ଥିତ ଅଛନ୍ତି, ଦେଉ ଧନୁଯଜ୍ଞରେ ଯୋଗୀ ଋଷି ମୁନି ରାଜକୁମାର ମାନେ ଆମନ୍ତ୍ରିତ ହୋଇଛନ୍ତି। ଭାଟ, ତୁମେ ଘୋଷଣା କର, କ'ଣ ଆମର ନିୟମ ରହିଛି।
ଜନକ କହିଲେ, ହେ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ପ୍ରତିଜ୍ଞା ମୁଁ ଜଣେଇ ଦେଉଛି। ମୋ ପ୍ରତିଜ୍ଞା ଜଣେଇବା ପୂର୍ବରୁ ହେ ସୁନୟନା, ଜାନକୀଙ୍କର ସଖୀମାନଙ୍କୁ କୁହ, ମୋ ମାକୁ ଟିକେ ସଜେଇକିରି ତା ହାତରେ ବରଣମାଳା ଧରେଇ ଏଇ ନିକଟରେ ଥିବା ମୋ ଝିଅର ଯେଉଁ ପୂଜା ମଣ୍ଡପ, ବିବାହ ମଣ୍ଡପ, ଶିବେ ବିବାହ ମଣ୍ଡପରେ ମୋ କନ୍ୟା ଠିଆ ହେବ। ସଖୀମାନେ ବଡ଼ ଆନନ୍ଦରେ ଚାଲିଲେ। ସୀତା ଠାକୁରାଣୀ ସଜା ହେଇଛନ୍ତି। ଏ ସେବକ କ'ଣ ରୂପ ବର୍ଣ୍ଣନା କରିବ? ମୋ ମା ଯେତେବେଳେ ଏଡ଼େ ସୁନ୍ଦର ହେଇଛନ୍ତି, ମଥାରେ ଟିପି ଟିପି ଚନ୍ଦନ ଲାଗିଛି, କେମିତି ହେଇଛି? ଜୟ ଜଗନ୍ମାତା ଜନକ ଦୁହିତା, ଜୟ
ଜଗନ୍ମାତା ଜନକ ଦୁହିତା,
ଶୋଭାର ରତ୍ନ ଭଣ୍ଡାର ମାଗୋ, ଶୋଭାର ରତ୍ନ ଭଣ୍ଡାର,
ଶୋଭାର ରତ୍ନ ଭଣ୍ଡାର ମାଗୋ, ଶୋଭାର ରତ୍ନ ଭଣ୍ଡାର।
ପୟରେ ନୂପୁର କଟିରେ କିଙ୍କିଣୀ,
ପୟରେ ନୂପୁର କଟିରେ କିଙ୍କିଣୀ।
ମୋ ମା ଆଜି ବିବାହ ମଣ୍ଡପକୁ ଆସିବ, ପାଦରେ ପିନ୍ଧିଛି ନୂପୁର, କଟିରେ ଶୋଭା ପାଉଛି କିଙ୍କିଣୀ। ଆହା, ପୟରେ ନୂପୁର କଟିରେ କିଙ୍କିଣୀ,
ପୟରେ ନୂପୁର କଟିରେ କିଙ୍କିଣୀ,
ଗଳେ ସୋହେ ମୁକ୍ତାହାର
ମାଗୋ, ଗଳେ ସୋହେ ମୁକ୍ତାହାର ମାଗୋ, ଗଳେ ସୋହେ ମୁକ୍ତାହାର।
ଦିଶୁଛି ସୁନ୍ଦର ଅଳତାର ଗାର, ଟୋପି ଟୋପି ସୁନା ଚିତା। ଆହା, କେଡ଼େ ସୁନ୍ଦର ମନୋହର ବେଶ ହେଇଛି ମୋ ମା। ଭକ୍ତ କ'ଣ ଦେଖିଲା? ଦିଶୁଛି ସୁନ୍ଦର ଅଳତାର ଗାର, ଟୋପି ଟୋପି ସୁନା ଚିତା, ବରଣ ମାଳାଟି ପଡୁଛି ଝଟକି ମା,
ବରଣ ମାଳାଟି ପଡୁଛି ଝଟକି ମା,
ସତେ କି ମଣି ମୁକୁତା
ମାଗୋ, ସତେ କି ମଣି ମୁକୁତା ମାଗୋ, ସତେ କି ମଣି ମୁକୁତା।
ଚଲେ ସଙ୍ଗଲೈ ସଖୀ ସୟାନି, ଗାୱତ ଗୀତ ମନୋହର ବାଣୀ। ସୁନ୍ଦର ସୁନ୍ଦର ଗୀତ ଗାଇ ସଖୀମାନେ ସୀତାଙ୍କୁ ନେଇ ଆସୁଛନ୍ତି ବିବାହ ମଣ୍ଡପ। ଦେଖିବା ବିବାହ ମଣ୍ଡପରେ ଜାନକୀ ମା ଆଜି ସଜା ହେଇ ଠିଆ ହେଇଗଲା ପରେ ତାଙ୍କ ହାତରେ ଯେଉଁ ସୁନ୍ଦର ବରଣମାଳା, ସଖୀମାନେ ଗୀତ ଗାଉଛନ୍ତି। ରାଜା ନିଜର ପ୍ରତିଜ୍ଞା ପାଠ କରିବେ। ଜନକ ନିଜେ କ'ଣ ପ୍ରତିଜ୍ଞା ପାଠ କଲେ, ଯେଉଁ ପ୍ରତିଜ୍ଞାକୁ ଆଧାର କରି ଭାଟ ଆଜି ଧନୁଯଜ୍ଞର ନୀତି ନିୟମ ବତେଇଦେବ, ଏ ରୋଚକ ପ୍ରସଙ୍ଗ ପ୍ରିୟ ସଜ୍ଜନ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଦୁଇବାର ଠାକୁରାଣୀକି ଆଜି ଭଜନ କରିବା। ଜୟ ମା, ଜୟ ମା, ଜୟ ମା,
ଜୟ ମା,
ଜୟ ମା, ଜୟ ଜୟ ମା,
ଜୟ ମା, ଜୟ ଜୟ ମା।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମା।
ଜୟ ଜୟ ମା, ଜୟ ମା, ଜୟ ଜୟ ମା।
ଶରଣ୍ୟ ତ୍ର୍ୟମ୍ବକେ ଗୌରୀ, ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ
ମା। ଜୟ ଜୟ ମା, ହେ ମା, ଜୟ ଜୟ ମା, ହେ ମା, ଜୟ ଜୟ ମା, ହେ ମା, ଜୟ ଜୟ ମା।
बोलिए आनंद कंद भगवान की
ଜୟ।